ଜୟ ଜଗନ୍ନାଥ ମୋ ଓଡ଼ିଆ ଭାଇ ଭଉଣୀମାନେ, ମୁଁ ସମ୍ବିତ ଆସିଯାଇଛି ମୋର ଗୋଟେ ନ୍ୟୁ ବ୍ଲଗ୍ ସହିତ କେବଳ ଆପଣମାନଙ୍କ ପାଖକୁ। ତ ଆଜି ହେଉଛି ଜାଗର, ମାନେ ଶିବରାତ୍ରି। ଆଉ ମୁଁ କ୍ଲାସ୍ ନାଇନ୍ଥରୁ ସବୁବେଳେ ଫାଷ୍ଟିଂ କରି ଆସୁଛି। ତ ଜାଗର କରିବା ମୋର ଏଠି 9 ବର୍ଷ ହେଇଗଲାଣି, ପାଖାପାଖି 9 ବର୍ଷ ହେଲାଣି ମୁଁ ଜାଗର ଓଷା କରୁଛି। ଆଉ ମୁଁ ଏବେ ଆସିଛି ପାରେଶ୍ୱର ଟେମ୍ପୁଲ, ଯେଉଁଟାକି ରଙ୍ଗିଆଗଡ଼ ପାଖରେ। ଆସିଲେ ଜିରୋ ପଏଣ୍ଟରୁ ରଙ୍ଗିଆଗଡ଼ ଆଡ଼କୁ ଗଲେ ଆପଣ ଦେଖିପାରିବେ। ଆଉ ତ ଆପଣମାନଙ୍କୁ ଦେଖାଯାଉଥିବ ମନ୍ଦିର ବହୁତ ଭିଡ଼ ଅଛି। ତ ଆମେ ଏବେ ମନ୍ଦିରକୁ ଯିବା। ଆଉ ଚାଲନ୍ତୁ ଠାକୁରଙ୍କ ଦର୍ଶନ କରି ପୁଣି ଆଜି ଘରକୁ ବି ଏବେ ଫେରିବି, ପୁଣି ସନ୍ଧ୍ୟାବେଳେ ଏଇ ମନ୍ଦିରକୁ ହିଁ ଆସିବି। ମୁଁ ଏଠିକି ଆସିବି, ଆଉ ଏବେ ମୁଁ ଘରକୁ ପଳେଇବି, ଦେନ୍ ସନ୍ଧ୍ୟାବେଳକୁ ପୁଣି ଏଇ ମନ୍ଦିରକୁ ଆସିବି ଦୀପ ଜାଳି ବସିବା ପାଇଁ। ଆଉ ବହୁତ ଏବେ ଭିଡ଼ ଥିଲା, ତ ମୁଁ ଭଲସେ ଦର୍ଶନ ବି କରିପାରିଲିନି। ତ ସନ୍ଧ୍ୟାବେଳକୁ ଆଉଥରେ ଆସିବା, ସେତେବେଳେ ତ ଆହୁରି ଭିଡ଼ ଥିବ, ଦେଖିବା। ଆଉ ତ ସେତେବେଳେ ମନ୍ଦିରରୁ ଆସିକିନା ମୁଁ ଶୋଇପଡ଼ିଥିଲି। ଆଉ ଟାଇମ୍ ପାଖାପାଖି ଆସି ହେଲାଣି 4:30 ପାଖାପାଖି। ତ ସକାଳୁ ଆସି ଶୋଇପଡ଼ିଲି, କାହିଁକିନା ମୁଁ ଜାଣିଶୁଣି କ'ଣ କରିଥିଲି ନା, ରାତିରେ କାଲି ଲେଟ୍ରେ ଶୋଇଲି। ସକାଳୁ ମୁଁ ଜାଣିଥିଲି ନିଦ ଭଲସେ ମାଡ଼ିବ, ତ ଭଲସେ ଶୋଇ ସାରିଲା ପରେ ଉଠିଲି। ଏବେ ଆଉ ଟାଇମ୍ଟା ଜଣା ପଡ଼ିଲାନି। ଆଉ ବାସ୍ 7ଟା 7:30 ବେଳକୁ ମନ୍ଦିର ଯାଇକି ମନ୍ଦିର ଆସିଲି। ଆଉ ଆହୁରି ରହିଲାଣି 3-4 ଘଣ୍ଟା। ମହାଦୀପ ଉଠିଲା ବେଳକୁ ତ ହେଇଯାଏ ରାତି 10ଟା 10:30। ଦେଖିବା ପର୍ଯ୍ୟନ୍ତ। ଆଉ ଏତେ ଦିନ ପରେ ଡେଲି ବ୍ଲଗ୍ କରୁଛି, କାହିଁକିନା ମୁଁ ଡେଲି ବ୍ଲଗ୍ ପକାଉନଥିଲି, ପ୍ରାୟତଃ ଯୁଆଡ଼େ ବୁଲିବାକୁ ଯାଉଥିଲି ପକାଉଥିଲି। ତ ଏଇଟା ମୋ ଡେଲି ବ୍ଲଗ୍ ପୁଣି ଷ୍ଟାର୍ଟ କରିଦେଇଛି, ଭାବିଛି ଡେଲି ବ୍ଲଗ୍ ବି ଆସିବ। ଆଉ କାଲି ପରଦିନ ବେଳକୁ ପଳେଇବି ଭୁବନେଶ୍ୱର, ଦେଖିବା କ'ଣ ହେଉଛି। ଆଉ ମଣିଷ କେତେ ଭଲରେ ଶୋଇଥିଲା, ଏ ମମି ଗୋଟେ ଛେନା ପାଇଁ ପଠେଇଲା, ଦେଖିଲା ବେଳକୁ ଛେନା ମିଳିଲାନି। ବାପା ଗୋଟେ ଦୋକାନୀ କହିକିନା 90 ଟଙ୍କା ଦେଇକିନା ଦେଇଥିଲେ ଛେନା ପାଇଁ, ତ ସେ ଦୋକାନୀ କ'ଣ ଛେନା ରଖିନଥାନ୍ତା, ପଇସା ନେଇଯିବୁ ମାନେ। ତାଙ୍କର ଏକା ଜିଦି, ଯା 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 ଯା। ଆଉ ଛେନା ରେଡ଼ି ହେଇନି ଆସି କହିଲା ବେଳକୁ, ଭଲ ତୁ ତ କହିଦେଇ ଆସିଲୁ, ବାପା ତ କହିଥିଲେ, ମୁଁ ପୁଣି କହିଦେଇ ଆସିଲି କଣ। ନିଜ ଭୁଲ ଜମା ମାନିବନି ମମି ବା ମୋର। ଆଜି ଜାଗରଟାରେ ପୁଅଟା ଓଷା କରିଛି, ତା ମାନେ କେତେ ହଇରାଣ କରୁଛ।
ମୁଁ କଣ ହଇରାଣ କଲି?
ଆଉ ଛେନା ରେଡି ହେଇନି, ତମେ ଛେନା ତ ସେ କରିନି, ତମେ ଏତେ ଜଲ୍ଦି କାହିଁ ହଉଥିଲ, କିଏ ଖାଇଥାନ୍ତା? ଏବେ ମୁଁ ବାହାରୁଛି ମନ୍ଦିର ପାଇଁ। ସକାଳେ ଯୋଉ ମନ୍ଦିରକୁ ଯାଇଥିଲି, ତ ସେଠି ରାନ୍ଦେଇ ଆଉ ଭାଇ ଥିବେ, ଦେନ୍ ସେଠି ପୂଜା କରିକିନା ମୁଁ ଆସିଯିବି ରିଟର୍ନ ଘରକୁ। ଆଉ ସକାଳେ ଯାଇଥିଲି, ସେ ଟିକେ ଚନ୍ଦନ ବି ମାରିପାରିଲିନି, ଏତେ ଭିଡ଼ ଥିଲା। ହଁ ବା। ଅଂଶୁ, ଅଂଶୁ।
ଥଣ୍ଡା ହବ ତାକୁ ଖାଲି।
ତ ଭାଇମାନେ, ମନ୍ଦିରରୁ ରାତିରେ ଦୀପ ଜାଳି ଆସି ସାରିଲିଣି। ଆଉ ଭାଇ ଦିଦି ତ ଘରକୁ ପଳେଇଲା, ମୁଁ ଆସିଗଲି ଘରକୁ। ଆଉ ଏବେ ମୁଁ ଗୋଟେ ସ୍ପେଶାଲ ଆର ବର୍ଷ ବନେଇଥିଲି, ସେମିତି ଆର ବର୍ଷ ଶିବରାତ୍ରିରେ ଥିଲି ଭୁବନେଶ୍ୱରରେ, ତ ସେଥରକ ମୁଁ ଗୋଟେ ବନେଇଥିଲି ରାଇତା ଆଜ୍ଞା ପଣା ଭଳି ସବୁ କିଛି ମିକ୍ସ କରି। ତ ଏଥରକ ଘରେ ଅଛି ବି ସେମିତି ବନେଇବି। ତ ସବୁ ଜିନିଷ ଆଣି ଦିନ ସାରା ରଖିଦେଇଥିଲି, ତାକୁ ବନେଇଲା ବେଳକୁ ବୋଧେ ସରିଲା ବେଳକୁ ଏବେ 8:45 ହେଇଛି, ତ ସରିଲା ବେଳକୁ 9:30 ଉପରେ ହେଇଯାଇଥିବ। ଦେନ୍ 10ଟା ପାଖାପାଖି ମୁଁ ଖାଇବା ଷ୍ଟାର୍ଟ କରିବି। ନା ବହୁତ ଜୋର ମୁଣ୍ଡ ବି ବିନ୍ଧିଲାଣି ମୋର ଦିନ ସାରା ଫାଷ୍ଟିଂ। ଆପଣମାନେ ଦେଖିବେ ମୁଁ କ'ଣ ସବୁ ପ୍ରିପାରେସନ୍ କରିଛି ମୋ ପଣା ବା ରାଇତା ପାଇଁ। ଦେଖନ୍ତୁ କ'ଣ ମୁଁ ଆଜି ରାତିରେ ଖାଇବି, ଗୋଟେ ସ୍ପେଶାଲ ପୁରା। ଦେଖନ୍ତୁ, ଫ୍ରୁଟ୍ସ ରହିଛି, ଆପଲ୍ ହେଇଗଲା, ବାନାନା ହେଇଗଲା, ଦେନ୍ ଏଠି ନଡ଼ିଆ କୋରା ରହିଛି, ବେଦନା ବି ରହିଛି, ବେଲପତ୍ର ପୂଜା ବାଲା ରହିଛି, କ୍ଷୀର ରହିଛି, ଅମୁଲ କୁଲ ରହିଛି, ପେସ୍ତା ବାଦାମ ଅଛି, ଇଏ ରହିଗଲା ଛେନା ଆଉ ଏ ଫ୍ରୁଟି।
ଏବେ ସବୁକୁ ମିକ୍ସ କରିବା ଆଉ ଗୋଟେ ମସ୍ତ ରାଇତା ବନେଇବା। ଏବେଠୁ ଏମିତି ସବୁ କାଟି କୁଟି ପିସ୍ତା ବାଦାମ କାଟିକି ରଖିଦେବି। ଆଉ ମନ୍ଦିରରେ ଯେଉଁ ଆଣିଥିଲି ବେଲପତ୍ର ପ୍ରସାଦ, ତାକୁ ସବୁ ତ ଆପଣମାନେ ତ ଦେଖିଲେ ମୋର ଶିବରାତ୍ରି ସ୍ପେଶାଲ ମୁଁ ରାତିରେ କ'ଣ ଖାଏ। ଆଉ ଏଇଟା ବଢ଼ିଆ ସେ ପ୍ରିପେୟାର କରିଛି। ଏବେ ଆକୁ ଟେଷ୍ଟ କରିବି, ମୁଁ ଖାଇବି, ମମି ଖାଇବ, ବାବା ଖାଇବେ, ତ ସବୁ ଆଗକୁ ୟାକୁ ଫିନିଶ୍ କରିବୁ। ତ ଦେଖିନା ଲୋଭ ଆସୁଛି ନା, ତ ମୋତେ ବି ସେମିତି ଆକୁ ତିଆରି କଲାବେଳେ ନା ଖାଲି ଇଚ୍ଛା ହେଇଯାଉଥାଏ ଖାଇଦେବା ପାଇଁ। କାଟିଲା ବେଳେ ନା କଣ୍ଟ୍ରୋଲ କଣ୍ଟ୍ରୋଲ। ଆଉ ମୋର ଏବେଠୁ ଆଖି ପୋଡ଼ିବା ଷ୍ଟାର୍ଟ ହେଲାଣି, ମତଲବ ଜୋରସୋରରେ ମୁଣ୍ଡ ବିନ୍ଧା ହେଲାଣି, ସକାଳୁ ଖିଆ ହେଇନି ବୋଲି। ଆଉ ଆକୁ ଖାଇଦେଇକିନା ଶୋଇବି, ଆଉ କିଛି ବି ଖାଇବିନି, ଏଇଆକୁ ଖାଇ ଶୋଇବି। ଦେନ୍ କାଲି ସକାଳୁ ଯାହା ଖାଇବା କଥା ଖାଇବି, ରେଗୁଲାର ଫୁଡ଼୍। ତ ଆଉ ଥରେ ଦେଖିନିଅନ୍ତୁ ମୋ ରାଇତା। ତ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ମୋତେ ଜଣାଇବେ, ଆଉ ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ବହୁତ ସାରା ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ରେ ସେୟାର କରନ୍ତୁ। ତ ଆସିଛି ମୋ ଓଡ଼ିଆ ଭାଇ ଭଉଣୀମାନେ।